ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome ଆଜି ଗୋଟେ ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ତ ଆମ ଛାତ ଉପରୁ ସେଇ ଛାତଟା ମାନେ ଲାଗୁଛି ଯେମିତି ଜଏଣ୍ଟ ଛାତ ଭଳିଆ ଲାଗୁଛି। ଦେଖନ୍ତୁ, ଆମ ଛାତ ବାଉଣ୍ଡ୍ରି ଯେମିତି ଯେଉଁ ୟେଲୋ କଲର୍, ତ ତାଙ୍କ ଛାତ ବାଉଣ୍ଡ୍ରି ବି ସେମିତି ୟେଲୋ କଲର୍ ଲାଗୁଛି। ଯେମିତି ଆମ ଛାତ ସେପଟ ଛାତ ପୁରା କନେକ୍ସନ୍, କିନ୍ତୁ ନା କନେକ୍ସନ୍, ଏଠି ଗୋଟେ ଗ୍ୟାପ୍ ଅଛି। ସୋ ଆପଣ ଜାଣିପାରୁଥିବେ ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି କେଉଁଠୁ, ଛାତ ଉପରୁ। ଆଉ ଟାଇମ୍ ହେଲା ଏବେ 7:40। ସୋ ଏତିକି ବେଳେ ମୁଁ ଦୋକାନରେ ଥାଏ, କିନ୍ତୁ ଆଜି ଦୋକାନ ଯାଇନି ଏଥିପାଇଁ କାହିଁକିନା ବାବା ଆଜି ଦୋକାନ ହିଁ ଖୋଲିନାହାନ୍ତି। ତ ସେଥିପାଇଁ ଦୋକାନ ଯାଇକି କ'ଣ କରିବି? ଦୋକାନ ଯାଇକି କ'ଣ ଦୋକାନ ଆପେ ଆପେ ଖୋଲିବି, ସବୁ କାମ କରିବି ନା କ'ଣ? ବାବା ଆଜି ଦୋକାନ ଯାଇନାହାନ୍ତି, ତ ସେଥିପାଇଁ ଆଜି ଘରେ ଅଛି। ବାବା ଆଜି କାହିଁକି ଦୋକାନ ଖୋଲିନାହାନ୍ତି? କାହିଁକିନା କାଲି ରାତିରେ ତାଙ୍କର କ'ଣ ଦେହ ଟିକେ ଖରାପ ହେଲା। ତ ସେଥିପାଇଁ କହିଲେ ଯେ ଆଜି ଦୋକାନ ଖୋଲିବିନି ସକାଳଟାରେ। ତ ଦେଖାଯାଉ 4ଟା ବେଳେ ଯଦି ମେଡ଼ିସିନ ଫେଡ଼ିସିନ ଖାଇକି ଯଦି ଠିକ୍ ହେଇଗଲେ, ତ ସେ କହିଛନ୍ତି 4ଟା ବେଳେ ଖୋଲିବେ ବୋଲି। ତା ସହ ଆଜି ହେଉଛି ବୁଧବାର, ଆଉ ଜାଣିପାରେ ଆଜି ହେଉଛି ନନଭେଜ୍ ବାରି। ସୋ କି ଆମର ନନଭେଜ୍ ହେବ କି ନାହିଁ ସେଇଟା ମୁଁ ଜାଣିନି। ସୋ ସେଇଟା ଦେଖାଯିବ, ଟାଇମ୍ ଆସିଲା ଦେଖାଯିବ। ତ ଚାଲ ନା ଲେଟ୍ ନ କରି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଦେଖାଯାଉ ଆଜି କ'ଣ ହେଉଛି କ'ଣ ନାହିଁ। ଆଜି ମୁଁ ଯିବି କେଉଁଠିକି? ଆମର ମୋ ଗାଡ଼ିର ଇନ୍ସୁରାନ୍ସ ସରିଯାଇଛି, ମାନେ ଆର ମାସ 9, ଏଇ ମାସ 9 ତାରିଖରୁ, 9 ତାରିଖ ଆଜି ନା ଆଜି 8 ତାରିଖ, ସରି ଆଜି 9 ତାରିଖ। ସୋ ମାନେ ଆର ମାସ 9 ତାରିଖ ମୋ ଇନ୍ସୁରାନ୍ସ ସରିଯାଇଛି। ସେଥିପାଇଁ ଆଜି ଯାଇକି ତାକୁ କ'ଣ ଇନ୍ସୁରାନ୍ସ ରିନ୍ୟୁ କରିବି। ଲେଟ୍ ନକରି ଫଟାଫଟ ଷ୍ଟାର୍ଟ କରିବା ବ୍ଲଗ୍କୁ। ବ୍ୟାକ୍ ସାଇଡ଼୍ ପାଗ ଦେଖିପାରୁଥିବେ। ସୋ ମୁଁ ଯେଉଁ କହୁଥିଲି ଛାତ କଥା, ସୋ ଏଇଟା ହେଉଛି ତାଙ୍କ ଛାତ, ଏଇଟା ହେଉଛି ଆମ ଛାତ। ଦେଖିପାରୁଥିବେ କେତେ ଗ୍ୟାପ୍ ଅଛି ଏଇଠି ମଝିରେ, ଲାଗୁଛି ଯେମିତି ଜଏଣ୍ଟ ହେଲା ବେଳେ, କିନ୍ତୁ ସେ ତାଜା ବି ଠିଆ ହେଲେ ତାଙ୍କ ଛାତ ଉପରକୁ ଆମେ ଡିଆଁ ମାରିପାରିବା, ଯାଇପାରିବା, କିନ୍ତୁ ଗୋଡ଼ ଭାଙ୍ଗିବ କି ରହିବ ଠିକ୍ କିଛି ନାହିଁ, ସୁନିଶ୍ଚିତ ଗୋଡ଼ ଭାଙ୍ଗି ଯାଇପାରେ। ଇଏ ହେଉଛି ସକାଳ ସକାଳ ପାଗ, ଦେଖିପାରୁଥିବେ ବର୍ଷା ନାହିଁ, କିନ୍ତୁ ଗୁଳୁଗୁଳି ହେଉଛି ଟିକେ ଟିକେ, ବର୍ଷା ନାହିଁ ଆଜି। ଯାଉ ଗୋଟେ ମମି ଛାତ ଉପରୁ ଗାଧୋଇ ପାଧୋଇ ଚାଲି ଆସିଲେ ପୂଜା କରତେ। ଏ ସୂର୍ଯ୍ୟଙ୍କୁ ପୂଜା କରୁଛନ୍ତି। ସୂର୍ଯ୍ୟ ପୂଜା କରି ତଳକୁ ଯିବ ନା, ମାନେ ଗେଟ୍ ପାଖକୁ ଯିବ ନା ଘରେ ପୂଜା କରିବ? ଗେଟ୍ ପାଖକୁ। ହଉ, ତମେ ପୂଜା କର। ପୂଜା କରୁଥିଲ କ'ଣ ସାର୍ଟ ପ୍ୟାଣ୍ଟ ଆଣି ଶୁଖେଇଲଣି? ହାଁ, କେଉଁଠି ବାଲ୍ଟିରେ ବସି ଥୁଆ ହେଇଥିଲା? ସୂର୍ଯ୍ୟଙ୍କ ପୂଜା ସାରି ଏବେ ସାର୍ଟ ପ୍ୟାଣ୍ଟ ଶୁଖାଶୁଖି ଚାଲିଲାଣି ଆଙ୍କର। ଆମ ଛାତ ଉପରେ ଦୁଇ ସାଇଡ଼ରେ ଲାଗିଛି ସୋଲାର ପ୍ୟାନେଲ୍, କିନ୍ତୁ ସୋଲାର ପ୍ୟାନେଲ୍ର ମନ ଦୁଃଖ ହେଉଥିବ, କାହିଁକି ନା ଭାବୁଥାଉ ମୁଁ ଯେଉଁଥି ପାଇଁ ଲାଗିଛି ସେ ଜିନିଷ ମୁଁ ପାଇପାରୁନି। ସେଇଠି ଲାଗିକି ଲାଭ କ'ଣ? ଛାତ ଉପରେ ଖାଲି ବର୍ଷା ଖାଉଛି, ମାନେ ଲାଗିକି କିଛି ଲାଭ ନାହିଁ। ଯେଉଁ ଜିନିଷ ପାଇବା କଥା, ତାର ଯେଉଁ ମେନ୍ ଜିନିଷ ପାଇବା କଥା, ସେଠି ସେ ଜିନିଷ ସେ ପାଇପାରୁନି। କେଉଁ ଜିନିଷ ପାଇପାରୁନି ଆପଣ ଜାଣିପାରୁଥିବେ। ଆଉ ମୁଁ ଆଉ କହିବି କ'ଣ ଅଧିକାଟା କ'ଣ କହିବି, ଜାଣିପାରୁଥିବେ। ତଥାପି ଆନ୍ସର୍ କରିଦେଉଛି, ଖରା। ତ ଖରା ବିନା ସୋଲାର ପ୍ୟାନେଲ୍ର କିଛି ବି କାମ ନାହିଁ। ଛାତ ଉପରୁ ସେ ତଳକୁ ଚାଲି ଆସିଲି, ଦେଖୁଛି ସାଇ କ'ଣ କରୁଛି ସେପଟେ। ସାଇ ଉଠୁଛି, ପାଠ ପଢୁଛି ନା କ'ଣ କରୁଛି ଦେଖି। ଏ କୋଡ଼ିଆ ରଞ୍ଜନ, କୋଡ଼ିଆ। ହଁ, ତୋତେ ମୁଁ କହିଥିଲି ସେଦିନ କୋଡ଼ିଆ ଡାକିବି ବୋଲି। ମୋ ନା ହାତୀ ରଞ୍ଜନ କାଇଁ? ତୁ କୋଡ଼ିଆଟା, ମୁଁ କଣ ହାତୀ ଭଳିଆ ଦେଖାଯାଉଛି ନା? ତୁ ତ କୋଡ଼ିଆ ଭଳିଆ ଦେଖାଯାଉଛୁ। ତ କୋଡ଼ିଆ, ତୁ ତ କୋଡ଼ିଆ ଭଳିଆ ଦେଖାଯାଉଛୁ, କାହିଁକି ନା ଶୋଉଛୁ 8ଟା ପର୍ଯ୍ୟନ୍ତ। ନା, ଆଜି ସିନା ଶୀଘ୍ର ଉଠିଯାଇଛୁ। ଏ କ'ଣ ପଢୁଛୁ କ'ଣ ବସିକି? ଆଁ, ମ୍ୟାଥ୍ କରୁଛୁ? ଏଇଟା କ'ଣ କୁହାଯାଏ କହନି ଏଇଟା? ହାଁ, ଚିତ୍ର କୁହାଯାଏ ସେଟା? ଚିତ୍ର ସେଟା ଚିତ୍ର ସିନା, ସେଟା ମ୍ୟାଥ୍ ସେଟା କ'ଣ କୁହାଯାଏ? ହାଁ, ହେ ପ୍ରଭୁ, ତୋ ଗୁରୁମାଙ୍କୁ ପଚାରୁନୁ, ତୋ ଟିଚର ପଚାର, ସ୍କୁଲରେ ଟିଚରଙ୍କୁ ପଚାରୁନୁ। ଯେଉଁଟା ବୁଝି ନ ପାରୁଛୁ ପଚାରୁଛୁ ଟି? ତୁ ଯେଉଁଟା ବୁଝି ନ ପାରୁଛୁ ଏକ୍ଜାମ୍ ଯେଉଁ ଆମର କ୍ଲାସ୍ରେ ପଚାରୁଛୁ ଟି ନା ପଚାରୁନୁ? ପଚାରୁଛୁ? ପଚାରି ପଚାରି ପୁରା ମ୍ୟାଥମେଟିସିଆନ୍ ହେଇଗଲାଣି। ଆଉ ଛାଡ଼, ଆଉ କହିବି କ'ଣ? ତ ଗାଇଜ୍, ମୁଁ ବାହାରିଲି ଟିକେ ମାର୍କେଟ ଯାଉଛି, ଟିକେ ମାର୍କେଟ ଯିବି ଆସିବି, କାହିଁକିନା ବାବା କହିଲେ ଯେ 4ଟା ବେଳେ ଦୋକାନ ଖୋଲା ହବ। ସୋ ତା ପାଇଁ ସବୁ ଯେଉଁ ଜିନିଷ ଦରକାର, ଆଳୁ ପିଆଜ ଯାହା ପାଇଁ ଦରକାର ସବୁ, ତ ତାକୁ ସବୁ ନେଇକି ଆସିବି। ତ ନେଇକି ଆସିଲା ପରେ ତାକୁ ଫେର ଧୁଆ ଧୁଇ ଅଛି। ସାଇ କହୁଛି ସ୍କୁଲ ଯିବନି ବୋଲି, ମିଛରେ କହୁଛି ସ୍କୁଲ ଯିବନି ବୋଲି। ତା ସବୁବେଳେ ଡ୍ରାମାଟା ଲାଗେ, ମାନେ ସବୁବେଳେ କହିବ ମୁଁ ସକାଳୁ ସକାଳୁ ସ୍କୁଲ ଯିବିନି, କିନ୍ତୁ 10ଟା ବାଜିବ ବାହାରିକି ଯିବ ନିଶ୍ଚିତ ଭାବରେ। ତ ସିଏ ଯଦି ନ ଯିବ, ସେ ସବୁ ଜାଗା ଆଳୁ ଛଡ଼େଇବ, ସବୁ ଜାଗା ଆଳୁ ସେ ଛଡ଼େଇବ। ଛଡ଼େଇବ ଟି? ହାଁ, ଛଡ଼େଇବୁ ନା? କିଏ ଛଡ଼େଇବ? ତୁ ସ୍କୁଲ ଯିବୁନି ମାନେ ତୁ ଛଡ଼େଇବୁ। ହଁ, ଦେଖିବୁନି? ହାଁ, ଛଡ଼େଇବୁନି? ତୁ ଯେମିତି ଛଡ଼େଇବୁ, ଆଳୁ କହିବ ମୁଁ ସାହି ଠାରୁ ହିଁ ଛଡ଼ା ପାଇବି, ଆଉ କେଉଁଠି ବି ଇଏ ପାଇବିନି। ଚୋପା ମୋ ଚୋପା ହିଁ ଖାଲି, ମୋ ଚୋପାଟା ଖାଲି ଆଳୁ କହିବ ହେଲା, ଆଳୁ କହିବ ମୋ ଚୋପାଟା ଖାଲି ସାଇ ହାତରୁ ଛଡ଼ା ହେବ, ଆଉ କେଉଁ ଛଡ଼ା ହେବନି। ଚୁପ୍ କିନା ପଡ଼ିକି ଯା ସ୍କୁଲ, ରେଡ଼ି ହେଇକି ସ୍କୁଲ ଚୁପ୍ କିନା ବାହାରିବ ହେଲା। ତ ମୁଁ ଯାଉଛି ଟିକେ ମାର୍କେଟ, ଚାଲନ୍ତୁ ଯା ମାର୍କେଟ ନେଇ ଆସିବା ଜିନିଷ ସବୁ, ତାପରେ ଆସିକି ଗାଧେଇ ଫାଧେଇ ଖାଇ ପିଇକି ବାହାରିବା ଆମ କାମରେ। ଆଉ ଏପଟେ ଆଳୁ, ପିଆଜ, ରସୁଣ, ଅଦା ସବୁ କିଛି ନେଇଗଲି 4ଟା ବେଳେ ଦୋକାନ ପାଇଁ। ଜଷ୍ଟ ଘରୁ ବାହାରି ଦୋକାନ ଗଲି ତ ସାଙ୍ଗେ ସାଙ୍ଗେ ଦେଖିଲ ରାସ୍ତାରେ, ମଝି ରାସ୍ତାରେ ବର୍ଷା ପକେଇଲା।
ସୋ ବର୍ଷାରେ ଟିକେ ଟିକେ ଓଦା ହେଇଗଲି। ସୋ କିଛି ଆଜି ଆଳୁ ଫାଳୁ କିଣି ସାରି ବର୍ଷା ପୁରା ଛାଡ଼ି ଯାଇଥିଲା, ଆରାମସେ ଆସିଲି। ବାବା ଏପଟେ ତାଙ୍କର ସେଭିଂ ହେଉଛନ୍ତି, ଆଉ ମୋତେ ଏଇସା ସବୁ ଆଳୁ, ଅଦା, ରସୁଣ, ଅଦାକୁ ସବୁ ଧୋଇକି ରେଡ଼ି କରିବାକୁ ପଡ଼ିବ। ତୁ କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ? ଓହୋ, ଚୁଟି କାଟି ଯାଇଥିଲୁ। ଇ କୋଉ ଚୁଟି କରାବେ? ଆଉ ଟିକେ ପୁରା ଛୋଟ ଏଡ଼ି ଏଡ଼ି କରିଦେଇଥାନ୍ତୁ, ଭଲ ହେଇଥାନ୍ତା। ପୁରା ଛୋଟ ଛୋଟ ଏଡ଼ି ବିନ୍ଧି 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 ବିନ୍ଧି। ଯା, ଗାଧେଇ ପଡ଼, ଗାଧେଇ ପଡ଼। ଏପଟେ ମୋର ଆଳୁ ଧୁଆ ସରିଗଲା, ମମିଙ୍କର ବି ଚା ରେଡ଼ି। ଏପଟେ ସାଇ ତାର ଗାଧେଇ ପାଧେଇ ସାରି ବାହାରିଲାଣି, କ'ଣ ରୁଟିନ୍ ଫୁଟିନ୍ ସବୁ ଖେଳିଲାଣି, ବହିପତ୍ର ସବୁ ରୁଟିନ୍ ବାଛୁଛି। ଏଇ ଘର କ'ଣ ସେଣ୍ଟ ସେଣ୍ଟ ବାସୁଛି ବେ? ବେ ମୋ ବେ ମୋର ପକେଇଛୁ ବୋଧେ? ହାଁ, ଏଇ ତୁ ମୋ ଅନାନି, ତୁ ତ ମୋ ପରଫ୍ୟୁମ୍ ପକେଇଛୁ। ଆଉ ହେ ସେ ହେଟା ମୋର, ତୁ କ'ଣ ପକେଇଛୁ ଏବେ? ମୁଁ ଦେଖୁଛୁ କ'ଣ ଡେଲି ସ୍କୁଲ ପକେଇ ଯାଉ ତାକୁ। ମୋର ତୋର ନାଁ ଲେଖା ହେଇଛି ବୋଲି ତା ତ ମୋ ନାଁ ଲେଖି ଦେଇଛି ହେଲା। ତାକୁ ବନେଇଥିଲି ମୁଁ ହେଲା, ସେ ତା ଭିତରେ ଲେଖା ହେଇଛି, ମୁଁ ଜାଣିପାରିବିନି। ହଁ, ଜାଣିପାରିବିନି। ତୁ ଜଲ୍ଦି ରୁଟିନ୍ ସବୁ ଖେଳେଇଛୁ, ଜଲ୍ଦି ଖେଳେଇଛୁ, ରୁଟିନ୍ ବାଛିକି ଚାଲ, ଜଲ୍ଦି ବାହାର, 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 ଜଲ୍ଦି ବାହାର। Get lost. ତ ଟାଇମ୍ ଦେଖିବା ଟିକେ 9:30 ହେଲାଣି। ଆଉ ଇଏ ବସି ବଚ୍ଚୁ ଏଠି ବସିକି ତାମସା ଚଲେଇଛି, ବସିକି ଇଏ କରୁଛି, ଖେଳା ଖେଳି କରି ଏଠି କ'ଣ କରୁଛି କେଜାଣି। ଜଲ୍ଦି ବାସ, ଜଲ୍ଦି ବାସ। କାଲି ରାତିରେ କ'ଣ କରୁଥିଲୁ? କାଲି ରାତିରେ ବାଛିକି ରଖିବା କଥା। ଇଏ ସବୁ ଜିନିଷ କାଲି ରାତିରେ ବାଛିକି ରେଡ଼ି କରିବା କଥା। ଶୋଇଥିଲୁ, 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 ଶୋଇଥିଲୁ ନା? ଆଉ ଶୋ। କ'ଣ ସାର୍, ଖାଇବା ସଇଲା? ଆଁ, ଖାଇବା ସଇଲା ତ? ପାଣି ପିଇ କ'ଣ ଗ୍ରୀନ୍ ଗ୍ରୀନ୍ କ'ଣ ତ ଏତେ ବଡ଼ ଥୋମଣି କ'ଣ କିରେ? ଓ, ବୋଟଲଟା ଆଚ୍ଛା। ଏଇ ଜଲ୍ଦି ଯା, ପାଣି ପିଇକି ଯା ଜଲ୍ଦି, ହେଲା। ଟାଇମ୍ ହେଲା 9:40। ଜଲ୍ଦି ବାହାର, ଜଲ୍ଦି ବାହାର ଘରୁ, ଜଲ୍ଦି ବାହାର ଏଠୁ, ଜଲ୍ଦି ଯା। କହିଲୁ କ'ଣ କହୁଥିଲୁ? କ'ଣ କହୁଲୁ? କ'ଣ ଗୋଟେ ଲୁଚେଇକି କ'ଣ କହୁଲୁ ଗୋଟେ? କ'ଣ ଟିଫିନ୍ ନେବୁ ନା କ'ଣ କହୁଲୁ? ତ ଶୁଣ, 20 ଟଙ୍କାଟେ ଦେଇଛି ହେଲା, 20 ଟଙ୍କାଟେ ଦେଇଛି, ବୁଝିପାରିଲୁ? ନେଇକି ପୁରୀ ତରକାରୀ ଖାଇବ ହେଲା, ବୁଝିପାରିଲୁ? ନେଇଯିବୁ ଟିଫିନ୍ ନେଇଯିବୁ ମନେ ନେଇକି। ଆଉ ଗୋଟେ କ'ଣ କହୁଲୁ ଗୋଟେ? 20 ଟଙ୍କା ନେଲି, ନେବୁନି ଟିଫିନ୍ ନା କ'ଣ? ହେଁ, ଟିଫିନ୍ ନେଇକି ଭୋକ ଲାଗିବ ନା? ମୁଁ କିଣା ନା ବସିଛି। ଚାଲ ଜଲ୍ଦି ବାହାରି ଯା, ଜଲ୍ଦି ଯା। ସାଇ ତାର ବାହାରିଗଲା ସ୍କୁଲକୁ, ଆଉ ମୁଁ ଯାଉଛି ଗାଧେଇକି ଆସେ। ଗାଧେଇକି ଆସିଲା ପରେ ଖାଇ ପିଇ ସାରି ମୋତେ ବାହାରିବାର ଅଛି କେଉଁଠିକି? ମାର୍କେଟ ହେଇଛି, ମାର୍କେଟରେ କାମ ଅଛି। ମାର୍କେଟରୁ କାମ ସରିଲା ପରେ ମୋତେ ଯିବାର ଅଛି କେଉଁଠିକି? Suzuki showroom. ତ ଏପଟେ ବାବା ତାଙ୍କର ଖାଇ ପିଇ ସାରି ତାଙ୍କର ସବୁ 4ଟା ବେଳ ପାଇଁ କଟାକଟି କଲେଣି। ତ ଅଦା ତମ ସବୁ ରସୁଣ ନେଇଗଲେଣି ତାଠୁ କ'ଣ ଘର ପାଇଁ ତରକାରୀ ହେବ ବୋଲି ନେଇଗଲେ। ତ ଏପଟେ ସବୁ କଟାକଟି ଷ୍ଟାର୍ଟ ହେଇଗଲା। ଆଉ ମୁଁ ଆସିଲା ପରେ ମୋର ଗାଧେଇ ସାରି ଯିବି ସାଡ଼େ। ତ ଏପଟେ ଏଇ ଫାଙ୍କା ପଡ଼ିଛି, ଏଇଟା ଆଳୁରା କିଛି ସମୟ ପରେ ଆଳୁ ବି ଏଠି ଫୁଲ୍ ହେଇଯିବ, ସିଝା ଆଳୁ। ତ ମୋର ଏବେ ସରିଗଲା ଗାଧୁଆ, ତା ସହ ଖାଇବା ବି ସରିଗଲା। ସୋ ମୁଁ ଏଛା ବାହାରି ଯାଉଛି କୁଆଡ଼େ, ସବୁ ଡକୁମେଣ୍ଟ ଅଛି। ସୋ ମୁଁ ଏଛା ବାହାରୁଛି କୁଆଡ଼େ? ସୋରୁମ୍କୁ, କାହିଁକିନା ଇନ୍ସୁରାନ୍ସ ପାଇଁ, ଇନ୍ସୁରାନ୍ସ ରିନ୍ୟୁ କରିବା ପାଇଁ। ତ ଚାଲନ୍ତୁ ଯା, ଲେଟ୍ ନ କରି। ବର୍ଷା ଟିକେ ଟିକେ ପକେଇଲାଣି। ଠାକୁରଙ୍କ ଦୟାରୁ ବର୍ଷା ବାଟରେ ଜୋର ନ ପକଉ, ମୁଁ ଓଦା ହେଇଯିବି। ସୋ ଗାଡ଼ିରେ ରେନକୋଟ୍ ଅଛି, ତ ସେମିତି କିଛି ନାହିଁ, କିନ୍ତୁ ବେକାର କାହିଁ ତାକୁ ଇଏ କରି, ବର୍ଷା ଟିକେ ଟିକେ ପକଉଛି, ପଳେଇବା। ତ ମୁଁ ଆସି ସିଧା ପହଞ୍ଚିଗଲି କେଉଁଠି? ସୁଜୁକି ସୋରୁମ୍ରେ। ତ ତା ଫ୍ରଣ୍ଟରେ ଦେଖିବାଟା ନ୍ୟାସନାଲ୍ ଅଛି। ଏ ଦେଖନ୍ତୁ କେତେ ଗାଡ଼ି ସବୁ ଠିଆ ହେଇଛି, କାହିଁକିନା ଟ୍ରକ୍ ଫ୍ରକ୍ ସବୁ ଠିଆ ହେଇଛି, ଯେହେତୁ ଷ୍ଟ୍ରାଇକ୍ ଚାଲିଛି ନା, ତ ସେଇଠି ସବୁ ଲୋକ ସବୁ ଠିଆ ହେଇଛନ୍ତି। ଆଉ ଏପଟେ ସବୁ ନ୍ୟାସନାଲ୍ ସବୁ ଯାକ ଗାଡ଼ି ସବୁ ଲାଇନ୍ ଲଗେଇ ଠିଆ ହେଇଛି, ଟ୍ରକ୍ ପୁରା। ମୁଁ ଯାଉଛି ଆଗକୁ ଟିକେ ଯାଉଛି, ଆପଣ ଏ ପାଖକୁ ଟିକେ ଦେଖାଉଛି। ଏଇ ଦେଖନ୍ତୁ, ପୁରା ଲାଗିଛି ବା ବ୍ରିଜ୍ ଉପରୁ ପୁରା ଏ ଲାଷ୍ଟ ପର୍ଯ୍ୟନ୍ତ ଲାଗିଛି। ଦେଖିପାରୁଥିବେ, ଏଇ ସବୁ ଟ୍ରକ୍ ସବୁ ଠିଆ ହେଇଛି। ଏଇଟା ହେଉଛି ତାର ଏଇଠି ଏଇ ଯେଉଁ ଆଗ ଯେଉଁ ଟ୍ରକ୍ଟା ଠିଆ ହେଇଛି, ତ ସେଇଠି ଗୋଟେ କାର୍ ଅଟକିଛି, କାହିଁକିନା ଆଗରେ ସବୁ ଲୋକ ଠିଆ ହେଇଛନ୍ତି। କେତେ ଲୋକ ଅସୁବିଧାରେ ପଡ଼ୁଛନ୍ତି ଦେଖନ୍ତୁ ପୁରା। ମୁଁ ଯାଉଛି ଫାଷ୍ଟ ଅଫ୍ ଅଲ୍ ଟିକେ କାମ ସାରିଦେଇ ଆସେ, ଆଉ କାମ ଟିକେ ସାରିଦେଇ ଆସେ, ଲେଟ୍ ହେଇପାରେ, ମାନେ ଘଣ୍ଟାଏ ଉପରେ ଲେଟ୍ ହେଇପାରେ। ଗାଇଜ୍, ଏପଟେ ମୋର କାମ 80% ସରିଗଲା। ସେ କହିଲେ ଯେ ଇନ୍ସୁରାନ୍ସ ମୋତେ କାଲି ସୁଦ୍ଧା ଦେବେ। ଆରସି ସହିତ ଇନ୍ସୁରାନ୍ସ କାଲି ମୋତେ ହାର୍ଡ଼ କପିଟା ଦେବେ। ସେ ଏବେ ମୋତେ କହିଲେ ଯେ ଜେରକ୍ସଟା, ମାନେ କ'ଣ ଫଟୋଟା ଉଠେଇକି କିଛି ଦେଇଦେବେ। ଫଟୋ ଉଠେଇ ଦେଇଦେଇଛି। ତ ସିଏ ତାଙ୍କର ସବୁ ପେମେଣ୍ଟ ଷ୍ଟାଟସ୍ ଚେକ୍ କରିକି ତା ସହ କାଲି କ'ଣ ଇନ୍ସୁରାନ୍ସର ହାର୍ଡ଼ କପି ସୋ କାଲି ସୁଦ୍ଧା ମୋତେ ଦେବେ। ସୋ ମୋର ଏବେ କାମ ସରିଲା। ସୋ ମୁଁ ବାହାରି ଯାଉଛି କେଉଁଠି? ଘରକୁ। ତ ଗାଈ ଦେଖିବାଟା ଆଗରେ ଚାଲିଛି ଷ୍ଟ୍ରାଇକ୍ ପୁରା। ଏଇଟା ହେଉଛି ବନ୍ଦ ଛକ ରୋଡ଼ଟା, ବୋଲଟା। ତ ଆଗ ସେପଟେ ଗଲେ ଷ୍ଟାଡ଼ିୟମ୍ ପଡ଼େ, ନେହେରୁ ଷ୍ଟାଡ଼ିୟମ୍। ସୋ ଏଇଠି ବାଟରେ ସବୁ ଷ୍ଟ୍ରାଇକ୍ ଚାଲିଛି, ଷ୍ଟ୍ରାଇକ୍ କରି ବସିଛନ୍ତି ସବୁ ଏଇଠି। ତ ବାହାରୁ ସବୁ କାମ ଧନ୍ଦା ସାରି ମୁଁ ସିଧା ଚାଲି ଆସିଲେ ଯା ଘରକୁ। ଟାଇମ୍ ହେଲାଣି କେତେ ହେଇଛା? 2ଟା। ସୋ ଏତେ ଲେଟ୍ କ'ଣ ପାଇଁ ହେଲା? କାହିଁକିନା ମାର୍କେଟରେ ଦେଇଛି କିଣା କିଣି ଥିଲା, କାହିଁକିନା ଯେହେତୁ ଗୁରୁବାର କାଲି, ତ ମମି କିଛି କ'ଣ କହିଲେ, ଯେଉଁ ଚାଉଳ ଫାଉଳ ଏସବୁ ଯାହା କହିଥିଲେ, ତ ତାକୁ ସବୁ ନେଇ ଆସିଛି। ତ ସେଥିପାଇଁ ଲେଟ୍ ହେଲା। ଏବେ ଘରକୁ ଆସି ପହଞ୍ଚିଲା। ଏବେ ସେପଟେ ଅଛି ଆମର ଖାଇବା ବଢ଼ା ହେଲାଣି।
ଏପଟେ ବାବା ବସିଲେଣି ଖାଇବାକୁ। ସବୁ ଖାଇବା ଆସିଗଲାଣି ସମସ୍ତଙ୍କର। ତ ଫଟାଫଟ ଟିକେ ଖାଇଦେବା, ଭୋକ ଲାଗିଲାଣି ଜୋରେ। ତ ଖାଇସାରିଲା ପରେ ତାପରେ ଟିକେ ରେଷ୍ଟ ନେଇ 3ଟା ବେଳେ ବାହାରିଛି ମୋ ଡ୍ୟୁଟି। ଆଉ ଗାଇଜ, ଏବେ ଟାଇମ୍ ହେଇଗଲା 3ଟା। ତ ମୁଁ ଏବେ ବାହାରି ଯାଉଛି ଟ୍ୟୁସନ୍। ତ ସାଇ ଆସିବ 4ଟା ବେଳେ, ଆଉ ଘଣ୍ଟାଟେ ପରେ ସାଇ ଆସିଯିବ। ଆଉ ସେପଟେ ମମି ସେପଟେ ଶୋଇଛନ୍ତି, ଆଉ ବାବା ସେପଟେ ବାହାରିଲେଣି କୋଉଠିକି ଦୋକାନ। ସେ ବାହାରି ନାହାନ୍ତି, ସେ ଦୋକାନରୁ ପ୍ରିପାରେସନ୍ କରୁଛନ୍ତି, ଯେଉଁ ଗ୍ରାଇଣ୍ଡିଙ୍ଗ ଫ୍ରାଇଣ୍ଡିଙ୍ଗ କରୁଛନ୍ତି। ସେ ଆଉ ଟିକେ ସମୟ ବାହାରି ଯିବେ ଦୋକାନକୁ। ସୋ ମୁଁ ଏଇସା ବାହାରି ଯାଉଛି ଟ୍ୟୁସନ୍କୁ। ସୋ ଫଟାଫଟ ବାହାରି ଯିବା ଟ୍ୟୁସନ୍, ଲେଟ୍ ନ କରିକି। ବର୍ଷା ଆସିଲାଣି ସେପଟେ। ଯଦି ଆଜିର ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିଦେବେ। ଆମେ ଦେଖା ହେବା କାଲି ଗୋଟେ ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ହଁ, କାଲି ଗୋଟେ ଏକ୍ସପେରିମେଣ୍ଟ ବ୍ଲଗ୍ ହେବା ଯାଉଛି ଘରେ। ତ ଟିକେ ୱେଟ୍ କରନ୍ତୁ କାଲି ପର୍ଯ୍ୟନ୍ତ। ତ ସେଥିପାଇଁ ୱେଟ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।